500 ବର୍ଷ ଅପେକ୍ଷାର ଅନ୍ତ ଘଟିଛି। ଶ୍ରୀରାମଲାଲାଙ୍କ ମନ୍ଦିର ନିର୍ମାଣକୁ ସାରା ଦେଶ ଅପେକ୍ଷା କରିଥିଲା ବେଳେ ତାର ଅନ୍ତ ଘଟିଛି। ହଁ ଦର୍ଶକ ବନ୍ଧୁ, ପ୍ରଭୁ ଶ୍ରୀରାମଙ୍କ ପ୍ରାଣପ୍ରତିଷ୍ଠା ଉତ୍ସବ ହୋଇଯାଇଛି। ଏହି ଦିନଟିକୁ ଅପେକ୍ଷା କରିଥିଲା ସାରା ଦେଶ। ଅଯୋଧ୍ୟାଠାରେ ପ୍ରଭୁ ରାମଲାଲାଙ୍କର ପ୍ରାଣପ୍ରତିଷ୍ଠା ଉତ୍ସବ ଚାଲିଥିଲା ବେଳେ ସାରା ଦେଶ ଉତ୍ସବ ମୁଖର ହୋଇ ଉଠିଥିଲା। ଗାଁରୁ ସହର ଉତ୍ସବ ମୁଖର ହୋଇପଡ଼ିଥିଲା। ଆଖି ଆଗରେ କେବଳ ପ୍ରଭୁ ଶ୍ରୀରାମଙ୍କ ନାମରେ ପ୍ରକମ୍ପିତ ହୋଇଥିଲା। ତେବେ ଭବ୍ୟ ଶ୍ରୀରାମ ମନ୍ଦିର ପ୍ରାଣପ୍ରତିଷ୍ଠା ଉତ୍ସବକୁ ନେଇ ମୟୂରଭଞ୍ଜ ଜିଲ୍ଲାର ଗାଁଠୁ ସହର ଚଳଚଞ୍ଚଳ ହୋଇପଡ଼ିଥିଲା। କେଉଁଠି ଆଖପାଖ ଦେବାଦେବୀ ମନ୍ଦିରରେ ପୂଜାର୍ଚ୍ଚନା ଚାଲିଥିଲା ତ ଆଉ କେଉଁଠି ଶ୍ରଦ୍ଧାଳୁମାନେ ହରିନାମ ସଂକୀର୍ତ୍ତନ ସହ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଥିଲା। ସେପରି ମୋରଡ଼ା ତାରିଣୀ ମନ୍ଦିରରେ ଯୁବନେତା ସମାଜସେବୀ ସମୀର କୁମାର ରାଜଙ୍କ ନେତୃତ୍ୱରେ ଅଖଣ୍ଡ ଦୀପ ଲଗାଇଥିବା ଦେଖିବାକୁ ମିଳିଥିଲା। ଏହା ବ୍ୟତୀତ କରଞ୍ଜିଆରେ ମଧ୍ୟ ପ୍ରଭୁ ରାମଲାଲାଙ୍କର ପ୍ରାଣପ୍ରତିଷ୍ଠା ଉତ୍ସବକୁ ବହୁ ଆଡ଼ମ୍ବର ସହିତ ଧୁମଧାମରେ ପାଳନ କରିଥିବା ଦେଖିବାକୁ ମିଳିଥିଲା। ସକାଳ 10 ଘଟିକା ସମୟରେ କରଞ୍ଜିଆ ଉଚ୍ଚ ବିଦ୍ୟାଳୟ ନିକଟରେ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ବିଦ୍ୟାଳୟ ଛାତ୍ରଛାତ୍ରୀ, କରଞ୍ଜିଆ ସତ୍ସଙ୍ଗ ସଂଗଠନର ସଦସ୍ୟ ସଦସ୍ୟା, କରଞ୍ଜିଆର ସର୍ବସାଧାରଣ ଏକତ୍ରିତ ହୋଇଥିଲେ ଏବଂ ଛୋଟ ଛୋଟ ପିଲାମାନେ ରାମ, ଲକ୍ଷ୍ମଣ, ସୀତା, ହନୁମାନ ବେଶ ପରିଧାନ କରି ସେଠାରୁ ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ପରିକ୍ରମା ସମୟରେ ପୁରା କରଞ୍ଜିଆ ସହର କିଛି ସମୟ ପାଇଁ ଅଯୋଧ୍ୟା ପାଲଟି ଯାଇଥିବା ଭଳି ଅପୂର୍ବ ଦୃଶ୍ୟର ଭ୍ରମ ସୃଷ୍ଟି କରିଥିବା ଦେଖିବାକୁ ମିଳିଥିଲା। ଶ୍ରୀରାମଙ୍କ ନାରାରେ ପ୍ରକମ୍ପିତ ହୋଇ ଉଠିଥିଲା କରଞ୍ଜିଆ ସହର। ପରେ କରଞ୍ଜିଆ ଦୋଳପଡ଼ିଆଠାରେ ଅଖଣ୍ଡ ହନୁମାନ ଚାଳିଶା ପାଠ ହେବା ସହିତ ପ୍ରଭୁଙ୍କର ପ୍ରାଣପ୍ରତିଷ୍ଠା ଉତ୍ସବ ଅଯୋଧ୍ୟାରୁ ସିଧାସଳଖ ଲାଇଭ୍ ମାଧ୍ୟମରେ ପ୍ରସାରଣ ହୋଇଥିଲା, ଯାହାକୁ ଦେଖିବାକୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ଦିବା 1 ଘଟିକା ସମୟରେ ଦୋଳପଡ଼ିଆଠାରୁ ଏକ ବାଇକ୍ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏହାପରେ ସନ୍ଧ୍ୟା ପ୍ରାୟ 4 ଘଟିକା ସମୟରେ କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ ୱାର୍ଡ ନମ୍ବର 3ରେ ଥିବା ରାଧାକୃଷ୍ଣ ମନ୍ଦିରରୁ ଏକ ଶୋଭାଯାତ୍ରା ବାହାରି ୱାର୍ଡ ନମ୍ବର 4 ଏବଂ ମିଳନ ପଡ଼ିଆ ହୋଇ ରାଧାକୃଷ୍ଣ ମନ୍ଦିର ପହଞ୍ଚିଥିଲା। ଏହି ଶୋଭାଯାତ୍ରାରେ ବହୁ ସଂଖ୍ୟକ ୱାର୍ଡ ନମ୍ବର 3 ଏବଂ 4 ପୁରୁଷ ମହିଳାମାନେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନାୟବତୀ ଟିଭି।